କୋଟିପତି ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ ହୋଇଛନ୍ତି। ନିରଞ୍ଜନ ଶତପଥୀଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ବି କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ତାଙ୍କୁ ଶେଷରେ ଗିରଫ କରାଯାଇଛି। ଘରୁ ବିପୁଳ ପରିମାଣର ଟଙ୍କା ଓ ସୁନା ମିଳିଥିଲା। 1 କେଜିର ସୁନା ଅଳଙ୍କାର ଠାବ ହୋଇଥିଲା। ୨ ବହୁତଳ କୋଠା ସହିତ ୭ ବହୁମୂଲ୍ୟ ପ୍ଲଟ୍ ବି ଠାବ ହୋଇଥିଲା ଇଏ ସରକାରୀ ବାବୁଙ୍କର। ସେମିଳିଗୁଡ଼ାର ସେ ଫରେଷ୍ଟର, ଦର୍ଶକ ବନ୍ଧୁ, ନିରଞ୍ଜନ ଶତପଥୀ ନା। ଏବେ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ବି କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଘରୁ ବିପୁଳ 1 କେଜିର ସୁନା ଅଳଙ୍କାର ଠାବ ହୋଇଥିଲା। ୨ ବହୁତଳ ବିଶିଷ୍ଟ କୋଠା, ତା ସହିତ ୭ ବହୁମୂଲ୍ୟ ପ୍ଲଟ୍ ବି ଠାବ ହୋଇଥିଲା। ଏବେ ଇଏ କୋଟିପତି ସରକାରୀ ଫରେଷ୍ଟର ବାବୁଙ୍କୁ ଗିରଫ କରାଯାଇଛି। ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀ ପରିଶେଷରେ ଗିରଫ ହୋଇଛନ୍ତି ଏବଂ ଗିରଫ କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ ବି କରିଦିଆଯାଇଛି। ଆୟଠାରୁ ବହୁ ଅଧିକା ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଘରୁ 1 କେଜିର ସୁନା ଅଳଙ୍କାର, ତା ସହିତ ୨ ବହୁତଳ ବିଶିଷ୍ଟ କୋଠା, ୭ ବହୁମୂଲ୍ୟ ପ୍ଲଟ୍ ଠାବ ହୋଇଥିଲା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେମିଳିଗୁଡ଼ା ଫରେଷ୍ଟ ରେଞ୍ଜର ଫରେଷ୍ଟର ନିରଞ୍ଜନ ଶତପଥୀ, ତାଙ୍କର ଭୁବନେଶ୍ୱର ଘର, ସେମିଳିଗୁଡ଼ା ଘର ଏବଂ ତାଙ୍କ ପୈତୃକ ଘର ଜଗତସିଂହପୁରରେ ମାନ୍ୟବର ଅଦାଲତଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଗତକାଲି ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କର ଏଠି ଝାରପଡ଼ାରେ ୨ଟି ୩ ମହଲା ଘର, ସେମିଳିଗୁଡ଼ାରେ ଗୋଟିଏ ଘର ଏବଂ ତାକୁ ଛାଡ଼ି ଗୋଟେ ଫୋର୍ ହ୍ୱିଲର ଏବଂ ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଥିଲା। ସେ ବାବଦରେ ଆମେ ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନକୁ ସବୁ କରେସ୍ପଣ୍ଡେନ୍ସ କରିଥିଲୁ। ତ ସେଥିରୁ ଯାହା ମିଳିଲା ଏବଂ ତାଙ୍କ ଅଫିସରୁ ତଦନ୍ତ କଲା ପରେ ଯାହା ମିଳିଲା ଯେ ସେ ଗତ ଜାନୁଆରୀ 25, 1988 ମସିହାରେ ଫରେଷ୍ଟ ଗାର୍ଡ ହିସାବରେ ସେ ଜଏନ୍ କରିଥିଲେ ଚାକିରିରେ ଏବଂ 2014ରେ ସେ ଫରେଷ୍ଟର ହିସାବରେ ପ୍ରମୋସନ ପାଇଲା ପରେ ସେମିଳିଗୁଡ଼ାରେ ପ୍ରାୟ 2022ରୁ ସେ ଚାକିରିରେ ଅଛନ୍ତି। ଏବଂ ଏହି ସମୟରେ ସେ ବହୁତ ତାଙ୍କର ଯୋଉ ଗୁଡ଼ା ପ୍ରପର୍ଟି ଗୁଡ଼ାଏ ଯୋଉ ଏକ୍ୱାୟାର କରିଛନ୍ତି, ସେ ବାବଦରେ ତଦନ୍ତ କଲା ପରେ ବିଭିନ୍ନ ବ୍ୟାଙ୍କରୁ ଆମେ ରିକ୍ୱିଜିସନ ଦେଇକରି ତାଙ୍କର ସବୁ ରିପ୍ଲାଏ ଆଣିଲୁ। ସେଥିରୁ ଜଣାଗଲା ଯେ ତାଙ୍କର ମୋର ଦେନ୍ 69,85,000ରୁ ଅଧିକା ବ୍ୟାଙ୍କ ସେୟାର, କ୍ରିପ୍ଟୋ ଏବଂ ସେ ଇକ୍ୱିଟି, ଏଥିରେ ସବୁ ସେ ଇନଭେଷ୍ଟମେଣ୍ଟ କରିଛନ୍ତି। 8 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ଇନ୍ସୁରାନ୍ସରେ ଇନଭେଷ୍ଟ କରିଛନ୍ତି। ତାଙ୍କୁ ଛାଡ଼ିକି ତାଙ୍କ ଘରୁ ପ୍ରାୟ 1 କେଜିର ସୁନା ଅଳଙ୍କାର ଏବଂ 770 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏ ସମସ୍ତ ବାବଦରେ ତାଙ୍କୁ ପଚାରି ଯିବାରୁ ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ତେଣୁ ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଏବଂ ଅନ୍ୟାନ୍ୟ ସବୁ କାଲକୁଲେଟ୍ କଲା ପରେ ତାଙ୍କର ଯୋଉ ନୋନ୍ ସୋର୍ସେସ୍ ଅଫ୍ ଇନକମ୍ ଅଛି, ତାଠୁ ପ୍ରାୟ 290% ଅଧିକା ଆୟ ବହିର୍ଭୂତ ସମ୍ପତ୍ତି ମିଳିଲା, ଯାହାର ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ତେଣୁ ଏହି ସମ୍ବନ୍ଧରେ ଭୁବନେଶ୍ୱର Vigilance case number 31 of 2025 ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।